ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଲା ସପ୍ତମୀ ତିଥି। ଆଜିଠାରୁ ଆମ ଘରେ ଆରମ୍ଭ ହେବାକୁ ଯାଉଛି ମା ଦୁର୍ଗାଙ୍କ ପୂଜା। ମା ବଗଳାମୁଖୀ ରୂପରେ ଦୁର୍ଗାଙ୍କୁ ଆମ ଘରେ ପୂଜା କରାଯାଏ। ଏହି ପୂଜା ଆମ ଘରେ 5-6 ପିଢ଼ି ପୂର୍ବରୁ ଚାଲି ଆସୁଅଛି। ମୋ ଜେଜେବାପାଙ୍କ ଜେଜେବାପାଙ୍କ ବାପାଙ୍କ ଅମଳରୁ ଚାଲି ଆସୁଅଛି। ତେବେ ଆସନ୍ତୁ ଦେଖିବା ଆମ ଘରେ କିପରି ଏହି ପୂଜା ପାଳନ କରାଯାଏ। ଏଟା ପୂଜା ପାଇଁ ଏଇଟା ସ୍ପେଶାଲ ମୁର୍ଜଟା ନା?
ହଁ।
ମୋ ବୋଉ କେତେ ସୁନ୍ଦର ମୁରୁଜ ପକେଇଛି। ନୀଲକୋକେଇ ବର୍ତ୍ତମାନ ବସିକି ହାର ବନଉଛନ୍ତି। ପୂଜା ସବୁଦିନ 132ଟା ଫୁଲରେ ଗୋଟେ ହାର ବନେଇକି ଦିଅନ୍ତି ଠାକୁରାଣୀକି। ପୁରା ଦ୍ୱିତୀ ବାହନରୁ ଆଜି ପୂଜା ସରିଲା ପର୍ଯ୍ୟନ୍ତ।
ରାଧାଙ୍କର 84।
ରାଧାଙ୍କର ଗୋଟେ 84ଟା ଫୁଲରେ ହେଇସାରିଛି। ହେଇସାରିଛି।
ହଁ, ତାପରେ ମଙ୍ଗଳାଙ୍କର 108।
108।
ହେଇସାରିଛି। ବର୍ତ୍ତମାନ ଦୁର୍ଗାଙ୍କର ହଉଛି
132। କ'ଣ ଏଟା କୁଆଡ଼େ ନେଇକି ଯାଉଛୁ? ହଁ, ପୂଜା ମାହୋଲ ଆମର ରହି। ତୋର କାମ ସରିଗଲାଣି ନା କ'ଣ? ଆଚ୍ଛା, ଦୋକାନ ଫୋକାନ ଯାଇକି ଆସିକି ଶୀଘ୍ର ଶୀଘ୍ର ଲାଗିଯା, ଲାଗିଯା, ଲାଗିଯା। ତୁ ଏଟା କ'ଣ ଧରିକି ଯାଉଛୁ? ଅଳିଆ କ'ଣ କରିବୁ କି ଏଟାକୁ?
ଗାଈ ଖାଇବ।
ଆଚ୍ଛା, ହଉ ଯା। କେଉଁଝରରୁ କକା ଆସିଛନ୍ତି। କକା ଖୁଡ଼ି 2 ଜଣ ପୂଜା ପାଇଁ ଆସିଛନ୍ତି।
ଲାଗିଛି, ଗନ୍ଧ ଦେଇଛନ୍ତି, ଚନ୍ଦନ ଦେଇଛନ୍ତି ମୁକୁଟରେ ଠାକୁରାଣୀଙ୍କୁ ଦିଆହେଇଛି। ସେଇଟା ଦବା ନା। ଚନ୍ଦନ।
ଶରୀରं ତେନ ଜାନାମି ଚେଷ୍ଟା ଚୈବ ଚ ଦେବ ୟୋ ମୟା ନିବେଦିତାନି ଗନ୍ଧାନ ପୁରାଣ ବିଲେପନଂ ଇତି ଶ୍ରୀ ବଗଳାମୁଖୀ ନମଃ।
ଇଏ ହେଲେ ମୋ କକା।
ପାଦୁକ ଟିକେ ଟିକେ ପାଇଦବା, ତାପରେ
ବାପାଙ୍କ ସାନ ଭାଇ।
ଏକାଥରେ ଇଏଟା ସରୁ।
ଏପଟେ ଜଣେ, ଇଏ ବି ଜଣେ କକା ହେବେ। କୋଉଠି କେତେବେଳେ ଆଇଲାଣି?
ଆଉ ପହଞ୍ଚିଲି 11:30।
11:30। ରହିବ ନା ଆଇଲା 3 ଦିନ ଯାକ ନା କ'ଣ?
ଶୁକ୍ରବାର ଦିନ ପଳେଇବି ଆଉ।
ଶୁକ୍ରବାର ଦିନ।
ସେଇଥିପାଇଁ ତା ଦୁଆରେ ଏଇ ଯୋଉ ଢାଉଡଙ୍ଗଟା ସେଇଥିପାଇଁ ଦୁଆରେ।
ସେଇଥିପାଇଁ ତ ରକ୍ତ ଚିତା ଦିଆଯାଏ।
ମୁଁ ଏଇଲା କୋଉଠି? ବାଙ୍ଗାଲୋରରେ ବା, ବାଙ୍ଗାଲୋରରେ ଅଛି।
ଆସିଥିଲା ଯେତେବେଳେ, କେବେ ଆସିଥିଲା, ଏପ୍ରିଲ ମାସରେ ଆସିଥିଲା, ସମସ୍ତେ ଏକାଠି ହେଇଥିଲେ।
ନା, ଏଇଟା ଥାଳିଟା ତ ଅଛି।
ସବୁ ରୋଗ ବାଗ ମାଡ଼ି ବସିଲାଣି।
ହଁ ପରା। ସରିଲାଣି କି ପୁଷ୍ପାଞ୍ଜଳି?
ନା, ପୁଷ୍ପାଞ୍ଜଳି। ଏଠି ଆମର ଦୀପ ସବୁ ଜଳୁଛି।
ସାରା ବୈରିଗର୍ଭ ବିଦାରିଣୀ ମୁକ୍ତାହାର ଲତପତି ତୁଙ୍ଗପିନ ପୟୋଧାର ରକ୍ତୋତ୍ପଳ ଦଳାକାର ମତଘୂର୍ଣ୍ଣିତ ଲୋଚନା ରୁଦ୍ରାଣୀ ରୁଦ୍ରମାତାଶ୍ଚ ରୁଦ୍ରହରନାଶିନୀ ଧରଣୀ ଧରଣୀ ପୁତ୍ର ଜଗଧାତ୍ରୀ ବସୁନ୍ଧରା ମେରୁମନ୍ଦର ମଧ୍ୟସ୍ଥା ସ୍ଥିର ଶଙ୍କର ବଲ୍ଲଭା ଶିରସ୍ତ ସୁରରୂପାଶ୍ଚ ଭଗନ୍ଧର ରୂପିଣୀ ସର୍ବେଶ୍ୱରୀ ସର୍ବମାତା ଗୌରୀ ସର୍ବାଜ୍ଞ ଭାବିନୀ ବଳିପ୍ରିୟା ସଦାପୂଜ୍ୟା ସର୍ବେନ୍ଦ୍ରିୟ ମନୋମୟୀ ସୁଧା ସାଗର ମଧ୍ୟସ୍ଥା ରତ୍ନବେଦୀ ପରିସ୍ଥିତା ଆଧାର ରୂପିଣୀ ଦେବୀ ତାମସ ତେଜସ୍ମିକା ଘୋରାଗ୍ନି ଦାସମିନୀ ଘୋରଦତ୍ତ ବିନାଶିନୀ ମନ୍ତ୍ରସ୍ମିକା ମନ୍ତ୍ରରୂପା ଯନ୍ତ୍ରିଣୀ ଯନ୍ତ୍ରରୂପିଣୀ ସହସ୍ରଦଳ ମଧ୍ୟସ୍ଥା ସଦା।
ଇଏ ହେଲା ଏଇଟା ପାଦୁକା ଗୁଡ଼ା ନାଇଁ କି? ଇଏ ସବୁ ଭୋଗ ହେଲା। ଏଇଟାକୁ ଇଏ ଗୋଟେ ପ୍ରକାର ଭୋଗ ଠାକୁରାଣୀଙ୍କ ପାଖରେ ଲାଗିଲା। ଏଟା କି ଆଉ ଗୋଟେ ଭୋଗ ହେଲା। ଇଏ ହେଉଛି ଏ ଭୋଗ ପ୍ରସାଦ।
କ୍ରିୟାହୀनं ଭକ୍ତିହୀନାର୍ଥ ବର୍ଜିतं ଯତ୍ପୂଜିतं ମୟା ଦେବୀ ପରିପୂର୍ଣ୍ଣं ତତସ୍ତୁ ମେ।
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣ ତୁମେବ, ତୁମେବ ସର୍ବ ମମ ଦେବ ଦେବ।
ବର୍ତ୍ତମାନ କକେଇ ଦୁଇ ଜଣ ଆସୁଛନ୍ତି, ଆମର ପୂଜା କରିବେ ମା କଜଳେଇଙ୍କ ପାଖରେ। ବଗଳାମୁଖୀଙ୍କ ପାଖରୁ ସରିଲା, ବର୍ତ୍ତମାନ କଜଳେଇଙ୍କ ପାଖରେ ପୂଜା ହେବ। କଜଳେଇ ଠାକୁରାଣୀ ହେଲେ ଆମ ଗାଁର ଗ୍ରାମ ଦେବତୀ।
ଗ୍ରାମ ଦେବତୀ କଜଳେଇ।
ହଁ, ଗ୍ରାମ ଦେବତୀ ହିସାବରେ ତାଙ୍କୁ ରଖାହେଲା।
ଇଏ ଆକ୍ଚୁଆଲି ବଗଳାମୁଖୀ। ଇଏ ହିଷ୍ଟ୍ରି ହେଉଛି, ଇଏ ଆମର ବି ବଗଳାମୁଖୀ।
ଆଜ୍ଞା।
ଏଇ ମୂର୍ତ୍ତି ଆଗେ ଥିଲେ।
ଆଜ୍ଞା।
ତା ଏଇଠି ବସା ହେଇକି ଇଏ ବଗଳାମୁଖୀ ଗ୍ରାମ ଦେବତୀ ହିସାବରେ ପୂଜା କରେ। ମୁଁ ପୂଜା କଲେ କିନ୍ତୁ ସବୁଦିନ ବଗଳାମୁଖୀ ମନ୍ତ୍ର ପଢିକି ପୂଜା କରେ।
ଇଏ କକେଇ ଆମର ପୋଷ୍ଟ ମାଷ୍ଟର ଥିଲେ, ଆଉ ଏ କକେଇ ଆମର ବ୍ୟାଙ୍କ ମ୍ୟାନେଜର ରହୁଛନ୍ତି କେନ୍ଦୁଝରରେ। ପହଡ଼ କେତେ ସମୟ ପଡ଼େ? ଟିକେ ସମୟ, ମାନେ ଠାକୁରାଣୀଙ୍କ ଭୋଗ। ଘରର ଠାକୁରାଣୀ କେତେ ବର୍ଷ ହେଲା ହେଲେଣି ପୂଜା?
ପୂଜା ଘର ଠାକୁରାଣୀ କେମିତି ସିଏ ତ ଜେଜେବାପାଙ୍କ ଅମଳରୁ ଚାଲିଛି। ଜେଜେବାପା ତାଙ୍କ ଜେଜେବାପାଙ୍କ ପୂର୍ବରୁ ହେଇଥିବ।
ଓହୋ, ମାନେ ଆମର ପିଢି ପିଢି ପୂର୍ବରୁ।
ପିଢି ପୂର୍ବରୁ।
ବାବା।
ଆମ ଯେତେ ବର୍ଷ ହେଇଗଲାଣି ଘର ସେ ହେଲାଣି, କିନ୍ତୁ ଆଣିକି ଜେଜେବାପା କି ତାଙ୍କ ବାପା ପଦ୍ମନାଭ ମହାପାତ୍ର।
ଲକ୍ଷ୍ମୀଧର ମହାପାତ୍ର ପା ହଉଛି ଇଏ ଜେଜେବାପାଙ୍କ ବାପା।
ଜେଜେବାପା, ଜେଜେବାପାଙ୍କ।
ଓ, ତାଙ୍କ ଜେଜେବାପା ଯିଏ।
ତାଙ୍କ ଜେଜେବାପା ହଉଛି ପଦ୍ମନାଭ।
ଆଜ୍ଞା।
ସେଇ ସମୟରୁ ହେଇଛି, କରିଛି ବି ଚାଲିଛି। ଦେଖାଯାଉ ୟା ପରେ କଣ କରୁଛ।
ନା, ଜୁଜୁ ବହୁତ ବଡ ଭକ୍ତ।
ତମ ହାତକୁ ଆସିଲା।
ଆଜ୍ଞା।
ୟା ପରେ।
ନା, ତପୁ ନିଶ୍ଚିତ ମେଣ୍ଟେନ୍ କରିବ। ଜୁଜୁ ତ ମାନେ ବହୁତ, ମାନେ ତାର ଭଗବାନ ଭକ୍ତି ତାର ପ୍ରବଳ। ବର୍ତ୍ତମାନ ଆମର ସରିଗଲା, କଜଳେଇଙ୍କ ପାଖରୁ ପୂଜା ସାରିକି ଆସିଲେ। ବର୍ତ୍ତମାନ ସମସ୍ତେ ବସିକି ଖାଇବେ। ଆଗରୁ ତ 3 ଦିନ ଯାକ ବହୁତ ଲୋକ ଖାଉଥିଲେ, ଏବେ ଟିକେ କମିକି କେବଳ ଆମ ପରିବାର ଲୋକ। ଠିକ ଅଛି।
ତାକୁ ରାତିରେ ସେ ଖାଇବାଟା ନେଇକି ଯିବ ନା ନାଇଁ? ସେ ରାତିରେ ଏଇଲା ଖାଇବ ନା ନାଇଁ? ଏ ମଙ୍ଗଳୁ, ଲୁଗାପଟା ପାଲଟିକି ଆସ। ଏ ମିଲି, ତୁ ଭୋଗ ଗୋଟେ ବାଢ଼ିକି ନେଇଯା ତାଙ୍କ ଘରକୁ। ନାଇଁ, ନିଲୁ ଘରେ ନାହିଁ।
ପୂଜା ସାରିକି ବାପା ପ୍ରସାଦ ଖାଉଛନ୍ତି। ଏମିତି ଥିଲା ପ୍ରଥମ ଦିନ। ଏ ଲୁଣ ଟିକେ, ଲୁଣ ଟିକେ, ତପୁ ଲୁଣ ଦେ। ନା, ହେଲେ ବି ଅନ୍ନ ଭୋଗ ଟିକେ ପାଇକି ପଳେଇଥିଲି।
କଞ୍ଚା ଲଙ୍କା ଅଛି?
ନା ନା, ମୁଁ
ଖୁଡ଼ି, ଯୋଉଟା କହୁଥିଲି।
ଲୁଣ ଖାଇବାଟା ଭଲ। ଭୋଗଟା ବର୍ତ୍ତମାନ ନେଇ ଏଇଟା କାହା ଘରେ ଦେବି? ହେଲା ଏତିକି ଅଛି, ଦେଇ ଦେଇକି ଆସେ ଭୋଗଟା, ମୁଁ ଦେଇ ଦେଇ ଆସୁଛି।
ହେଲାନି ତ ଆଉ ତମେ ଆସିକି ଗୋଟା
ମାନେ ଡନ କୋକେଇ ତମଠୁ ଖାଇବନି।
ସେତେବେଳେ ଖାଇସାରିଲିଣି ମୁଁ।
ହଁ, ଏଇଟା 3 ଦିନ ତ ଆମର। ତୁମେ କୁଆଡ଼େ କହିଛ ମିଛ କାହିଁ ମତେ କହୁଛ? ତୁମେ କହିଲ ତ ମୁଁ ରାତିରେ ଖାଇବିନି, ଦିନ ବେଳା ଡେରି ହେଲାଣି, ଖାଇବିନି। ବର୍ତ୍ତମାନ ହେଲା ସମୟ 3:35। ଏତିକି ମୋର।
କଳସ ବସିବାଟା ପାଇଁ କେତେ ସମୟ ଲାଗିଲା?
ମୁଁ ଯାଏ ଖାଇବାକୁ, ଭୋକ ହେଲାଣି, ମୁଁ ଖାଇବି। ଆଳତି ଷ୍ଟାର୍ଟ ହେଇଗଲାଣି?
ଯାଉନୁ।
ହଁ, ଯାଉଛି।
କହିଲାଣି କି କଣ ଆଉ?
ହଁ, ଆଳତି ସରିଗଲାଣି।
ନେ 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 ମାନେ ହଁ।
ହୁଁ।
ଘଣ୍ଟା ବଜେଇକି ଆଳତି ନେଇକି ଗଲାଣି। ନେଲୁ ମା ଆଳତି।
ହଁ, ସମସ୍ତେ ନେଇପାରିବେ।
ଏଇଆଡୁ କୋଉଠୁ ଆଣିଲୁ?
ଏଇ ଟ୍ୟାପଟା ଅଛି ଦାଣ୍ଡରେ ଗୋଟେ। ତମର ତ ଏଠି 24 ଘଣ୍ଟା ପାଣି, ଆମର ସେତିକି ନାହିଁ କେନ୍ଦୁଝରରେ।
ନା ଲୋ,
ସକାଳ 7।
ନା, ବେଳେ ବେଳେ ବନ୍ଦ ବି ହେଇଯାଉଛି।
24 ଘଣ୍ଟା।
ଆଜି କେମିତି ଦଉଛି?
ନାଇଁ, ପ୍ରାୟ ଟାଇମ୍ ଯେତେବେଳେ ମୁଢ଼ି ବି ଆସୁଛି।
ଆମର ସକାଳ 7 ସରିଲା, ଆଉ ଆସୁନି।
ଅକ୍ଷତା।
ଏଇଟା ନେ ସମସ୍ତଙ୍କ ପାଇଁ।
ମୁଁ ଧରିଛି ଧରିଛି।
ରାତି ପୂଜା ଚାଲିଛି।
ମୟା ଗ୍ରହଣ ପରମେଶ୍ୱରୀ ନମଃ ଶ୍ରୀ ଜଗଦ୍ଧାତ୍ରୀ
ହାତ ଧୋଇସାରିଲୁଣି? ଏଇଆଡୁ କୋଉଠୁ କୁଆଡେ ଗଲା କି? ଜିନା ଆସିନି କି? ଜିନା ଆସିନି।
ବିନାଶିନୀ ଅଭୟ ବରଦେ ମାତଃ ଗୃହାଣ କୁସୁମାଞ୍ଜିତಂ ନମୋ ଭଗବତୀ ଦୁର୍ଗେ ନମଃ ସର୍ବପ୍ରତାରିଣୀ ନମସ୍ତେ ଗ୍ରହଣ କୁସୁମାଞ୍ଜଳି।
ଖୁଡ଼ି ଆଇଛନ୍ତି।
ଧନଂ ଦେହି ପ୍ରିୟଂ ଦେହି ପୁତ୍ରଂ ଦେହି ଦେହି ଯଶଂ ଦେହି ଜଗଦ୍ଧାତ୍ରୀ ନମୋ ନମଃ।
ମା, ବାବା, ମାଡ଼ିଲା। ଉଠେଇ ଦିଅ।
ଓಂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖ କ୍ରିୟାହୀନଂ ଭକ୍ତିହୀନାର୍ଥ
ବର୍ତ୍ତମାନ ମୋ ଘରେ ଆଳତି ଚାଲିଛି।
ସର୍ବ ମମ ଜବ ଜବ କାଳେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଳିନୀ ଲୋକୟ କ୍ଷୋଭ ରହିତେ ଭ୍ରମଣା ସନ୍ତୁ ନିର୍ଭୟା ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଳୟନ୍ତି ନ୍ୟାୟେନ ମାର୍ଗେଣ ମହିଂ ମହିଷା ଗୋ ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟଂ ଲୋକାନ୍ ସମସ୍ତା ସୁଖିନୋ ଭବନ୍ତୁ।
ଜଣେ ଧରିବ ଲଣ୍ଠନ।
ହଁ, ସେତେବେଳେ କୋଉଠି ଲାଇଟ୍ ଥିଲା ନା କ'ଣ ଥିଲା? କଜଳେଇ ମନ୍ଦିରରେ କ'ଣ, ଏଠି କ'ଣ? ତାଙ୍କର ସଜେଇ ଦେଇକି ଗଲେ।
ସ୍ନାନ ପ୍ରତ୍ୟେକ ଯାହା ହଉ ଏଟା ଚାଲିଛି, ବହୁତ ଜାଗାରେ ବନ୍ଦ ବି ହେଇଗଲାଣି।
ପ୍ରାୟ ଜାଗାରେ ବନ୍ଦ ହେଇଗଲାଣି।
ଗ୍ରୁପଟା ଠିକ ଠିକ ଥିବ ନା?
ନା, ବଡ଼ ଛୁଆ ବାହା ହେଇକି ପଳେଇଲା ପରେ ନୂଆ ଛୁଆ ଯୋଉଟା ବାହାରୁଛନ୍ତି।
ପଳଉଛନ୍ତି, ବାହାରୁଛନ୍ତି ଅବଶ୍ୟ ଜଣେ ଜଣେ ତାପରକୁ ତାପର।
ଏବେ ଓହୋ, ଏଇ ତ ଲାଇଟ୍ ଅଛି ଆଉ।
ଏଇ ବ୍ଲକରୁ ନେଇଛନ୍ତି ଆଉ।
ଭୋର ଭୋର।
ଏ ଲାଇଟ୍ ନଥାଏ କି ସେଠିକି?
ସେଠି ଲାଇଟ୍ ପୋଷ୍ଟରେ ଅଛି। ଏମାନେ ଭଲ ଅଲଗା ଗୋଟେ ଲାଇଟ୍ ଲଗେଇକି ତା ଦେହରେ ନାଚ ଫାଚ କରୁଥିଲେ, ମ୍ୟୁଜିକ୍ ବଜେଇକି ଲାଷ୍ଟ ଡେ ବୋଲି ଆଜି। ଆଜ୍ଞା। ଆଗରୁ ଯେତେବେଳେ ଛୋଟ ମନ୍ଦିରଟା ଥିଲା, ମାନେ ପୁରୁଣା ମନ୍ଦିରଟା, ବହୁତ କଷ୍ଟ ହୁଏ ନାଇଁ କି?
କଷ୍ଟ ହୁଏ, ବାହାରେ ଥାଇକି ଗଳିକି ଦେବାକୁ ପଡ଼େ।
ଦବାକୁ ପଡୁଥିଲା।
ବାହାରେ ପୂଜାଟା ସେଠି।
ଯାହା ମୁଁ ଭିଡ଼ିଓରେ ସୁଟ୍ କରିକି ରଖିଦେଇଥିଲି ବୋଲି 2002 ମସିହାରେ ନୂଆ ନୂଆ କ୍ୟାମେରା ଆଣିଥାଏ, କୂଅଟା ଏଟା ରହିଯାଇଛି।
କୂଅଟା ବି ଅଛି।
ହଁ, ମୁଁ ଗୋଟେ ଭିଡ଼ିଓରେ ପକେଇ ଦେଇଥିଲି।
ହେଲେ କୂଅଟା କ'ଣ ପୁରା ଡିମୋଲିଶ ହେଇଯାଇଛି?
ଆଜ୍ଞା।
କୂଅଟା, ହଁ।
ମାନେ କ'ଣ ଭର୍ତ୍ତି କରିଦିଆଗଲା?
ଏଇ କୁଆଡ଼ୁ କୁଆଡ଼ୁ କ'ଣ ଆଣିକି ଗଣେଶ ନା ତାର ସେଇଟା ଅବଶ୍ୟ କରିଥିଲା।
ଏଇଟା ପଛରେ ଗୋଟେ ଇଆଡ଼ୁ ଗୁଣ୍ଡ ଗୁଣ୍ଡ ଖୁଆ ଫୁଆ ଦେଇକିରି ତାକୁ ନେଇଯିବେ।
ନେଇଯିବି ତ?
ବର୍ତ୍ତମାନ ରାତିରେ ମା କଜଳେଇଙ୍କ ପାଖରେ ଭୋଗ ଲାଗିଗଲା। ପରଫେକ୍ଟଲି ଲାଇନ୍ ପଡ଼ୁନି। ତାପରେ ଏବେ ବହୁତ ସାପ ବଢ଼ିଗଲେଣି ଏଠି।
କୋଉଠି?
ଏ ଏରିଆରେ ଆମର।
ବୋଧେ ଏଇ ଇଏ ପାଇଁ ବୋଧେ ଯୋଉ ନଦୀ ବଢିରେ ସବୁ ଆସୁଛନ୍ତି, ବଢ଼ି ପାଣି ଇଆଡ଼େ ପଳେଇ ଆସୁଥିବ।
ଆଜ୍ଞା। ହଁ, ଏପଟ ପର୍ଯ୍ୟନ୍ତ ମାଡ଼ି ଆସେ।
ଆଗରୁ ଆସୁଥିଲା, ଆଉ ବଢ଼ିନି।
ଏବେ ଇଏଟା ହେଇଗଲା ଆଉ।
ଏ ବର୍ଷ ହେଇନି।
ନା ନା, ଆଉ ହବନି ବି ବଢି ଏପଟକୁ ଆଉ ଆସିବ। ବ୍ୟାରେଜ ପାଇଁ।
ନା, ବ୍ୟାରେଜ
ପାଣି ସେପଟକୁ କାଟି ଦଉଛି ନା।
ଓହୋ।
ନୀଲକୋକି ଆସ, କଣ କରୁଛ ଏକାଠି ଏଠି ଠିଆ ହେଇକି? ଚାଲ ଦେଉଳ ପାଖକୁ।
ମୁଁ ଦେଖୁଛି, ତୁ ଗୋଟେ ହାତରେ ଲାଇଟ୍, ଗୋଟେ ହାତରେ ଭିଡ଼ିଓ ସୁଟିଂ କରୁଛୁ, ମୁଁ ଦେଖୁଛି।
ଏ ମେମୋରି ଗୁଡାକ ଆଉ ପାଇବା ନା।
ଡ୍ରଇଂ କମ୍ପିଟିସନ ଗୁଡ଼ା ଯାଉନି କିଛି?
ନା, ଟୋଟାଲ ଯାଉନି।
ତମେ ତ କିଛି ଛାଡ଼ିବନି ଆଉ ସେଟା ତାର କଣ ଭୁଲ ନାହିଁ, ସବୁ ତମମାନଙ୍କର ଭୁଲ। ଆଉ ତାକୁ ଯୋଉ କୋଉଠି ବିଭିନ୍ନ ଜାଗାରେ ଏକ୍ସପୋଜ କରାଇବା କଥା, ତମେ ଏକ୍ସପୋଜ କରୁନ। ତାର ଏଇଟା ହ୍ୟାଣ୍ଡଲିଂ ବହୁତ ବଢ଼ିଆ ଅଛି। ଡ୍ରଇଂ କମ୍ପିଟିସନ ଗୁଡ଼ା ଯଦି ଯାଆନ୍ତା।
ତାର ଏଇ ବଢିଆ ବନଉଛି ସେ ଆର୍ଟ ବନଉଛି, ତାର ଆର୍ଟ ଗୁଡା ବନଉଛି।
କମ୍ପିଟିସନ ଗୁଡ଼ା ଯାଆନ୍ତା, ତାର ପ୍ରାଇଜ ଆଣନ୍ତା ଧୀରେ ଧୀରେ। ଆଁ?
ବହୁତ।
ଝିଅଟା ଆହୁରି।
ଲାଭ କଣ? ତମର ତମେ କିଛି କରେଇଦବନି ସେମାନଙ୍କୁ।
ଆମେ ନୁହେଁ।
ଆଇଲେଣି। ପକେଇ ଦେଖୁଛନ୍ତି ମୋ ପୁଅର ଆର୍ଟ ଗୁଡାକ।
ତାକୁ ତାଙ୍କ ସହିତ ସମୟ ଦେବା ଦରକାର ଅଛି। ତାକୁ ଦେଇକି ନେଇକି କୋଉଠି କମ୍ପିଟିସନ ଗୁଡ଼ା, ବିଭିନ୍ନ କମ୍ପିଟିସନ, ଡ୍ରଇଂ କମ୍ପିଟିସନ ବିଭିନ୍ନ ଜାଗାରେ ହଉଛି। ତମର ଏଠି ହଉଥିବ ନିଶ୍ଚିତ ଭାବରେ ଆନନ୍ଦପୁରରେ।
ଆଜ୍ଞା, ହଉଛି।
ଆଉ ହଉଛି, ତାକୁ ଛାଡ଼ିବା କଥା ନା ଆଉ।
ଯୋଉ ଆର୍ଟଟା କଲୁ ଦେଖିଆ, ଯୋଉ ଦୁର୍ଗାଙ୍କର ଯୋଉ ଆର୍ଟଟା କଲୁ। ବଢିଆ ହେଇଛି।
ଇଏ ହାନି ଦେଇକି ଫୁଲ ଗଛ ଏଇ ଇଏ ବା।
ମୁଁ ତ ରଥଯାତ୍ରା ପକଉ ପକଉ ଏଟାକୁ ଆରମ୍ଭ କରିଦେଲି।
ସେଇଟା କିନ୍ତୁ ଯେତେ ଭିଡ଼ିଓ ସେଇଟା ବେଷ୍ଟ।
ସେଇଠି।
ମାନେ ସେଟା କଣ କି
ମାନଙ୍କର ସବୁ।
ସେଇଟା ସେଇ ରଥଯାତ୍ରାରେ ସତଯାତ୍ରାର ସମୟ ଯୋଉଟା କି ମନ୍ଦିର ପାଖରେ ତୁମେ ବସିଛ, ମୋହନ ବସିଛନ୍ତି, ଖେତରା ଦାଦା ଫେତରା ଦାଦା, ସେଇ ଭିଡ଼ିଓଟା ଏଇଟା ସଙ୍ଗାତ ଦେଖିକି କାନ୍ଦିଲା। ରଙ୍ଗଙ୍କର ଅଛି, ସେ ସେଠି ଚାଲିକି ଆସିକି ଦେଉଳ ପାଖରୁ ଇଏ କଲେ। ତେଣୁ ସେଇଟା ଗୋଟିଏ ଭିଡ଼ିଓ।
ସାନ ଭାଇ ବଢ଼ାବଢ଼ି କରୁଛି। ପ୍ରସାଦଟା ଖଲିରେ ଖାଇଲେ ଯେତିକି ମଜା ଲାଗେ, ଜମା ଥାଳିରେ ଆଉ ଲାଗେ।
ଯାହା ଯେତେବେଳେ ଦେଲେ ଖାଇଲୁ ସାରିଦେଲେ।
ହଁ। ମନ୍ଦିର ଦେଖିନି ବଢ଼ା ହେଲାଣି ନା ହଉଛି, ମୁଁ ନେଇକି ଦେଇକି ଆସିବି। ମିଲି ବାଟି ସାରିଲାଣି ନା ଦେଖିନି। ବଢ଼ାବଢ଼ି କରିଦେଲ। ତା ଭୋଗ ବାଣ୍ଟିବାକୁ ନଉଛୁ। ବାବା ଯାଇପାରିବୁ ନା ଆରପଟକୁ? ଏଠି ଦେଖା, ଆମ ଏଇଟା କାହିଁକି ଡେଇଁକି ଯିମୁ? ଭୋଗଟା ବାଁ ହାତରେ ଦେଲି, ଡାହାଣ ହାତଟା ଲଗେଇଦିଏ।
ହଁ, ଠିକ ଅଛି।
ହଁ, ଟିକେ ରହିତା। ହଁ, ଇଏ ତୁ ଆଜି ଆସିଛୁ କି?
ହଁ, ଆଜି ଆସେ।
ହଉ, ଅଛୁ ନା ଆଇଲା ଦିନେ ଦି ଦିନ? ଆଚ୍ଛା ହଉ। ଆଉ ଜାଗାଟା ଟ୍ରେଟା ଦେଇ ଦେଇ ଆସିବୁ।
ହଁ।
ଇସ୍, ଆଜି ବଢ଼ିଆ ଆର୍ଟଟା ସେ କରିଦେଇଛି ସାର୍ଥକ, ଦେଖିବୁ।
ଆଠ ଜଣ।
ହଁ, ଏଇଟା ଏଇ ଘରଟା ଦେଇ ଦେଇକି ଆସିବା। ଏ ତାକୁ କହିଲ ନେଇଯିବ ଭୋଗଟା।
ଏଠି କହୁଛି ପଏଣ୍ଟ ଅଲଗା, ବଜାର ଅଲଗା।
ପ୍ରିଣ୍ଟରେ ଏପଟ ସେପଟ ରହୁଛି। ଇଆଡ଼େ ଯୋଉଟା 64 ଟଙ୍କା, ତାର ଅଛି 90 ଟଙ୍କା ପ୍ରିଣ୍ଟ।
ସଜା ସଜା ସଜା। ଆଉ ଏମିତି ଥିଲା ଆଜିର ପୂଜାର ମାହୋଲ। ବର୍ତ୍ତମାନ ଟାଇମ୍
ହିନ୍ଦୁସ୍ତାନୀ ଜିନିଷ ଗୁଡ଼ାକ।
ରାତି 9ଟା।